ଆଜି ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି ଏବଂ ବିଜେଡି। ପ୍ରଥମ ଦଫାରେ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି କିନ୍ତୁ ଏପର୍ଯ୍ୟନ୍ତ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ଅନୁମାନ କରାଯାଉଛି, କାହିଁକିନା ଇଏ ବହୁତ ଗୋଟେ ପ୍ରକ୍ରିୟା ରହିଛି ଯାହାକି ଚାଲିଛି ବର୍ତ୍ତମାନ। ରାଜ୍ୟ ବିଜେପିର ବି ମାନସ ମନ୍ଥନ ଆମେ ଦେଖୁଛନ୍ତି ଏବଂ ରାଜ୍ୟ ବିଜେପିର ନେତୃତ୍ୱବୃନ୍ଦ ଏବଂ ନିଜେ ସଭାପତି ମଧ୍ୟ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ଆଜି ଯାହା କୁହାଯାଉଛି କି ଘୋଷଣା ହେଇପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟରେ 100 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରାଜ୍ୟ ବିଜେପିର ମାନସ ମନ୍ଥନ ପରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଥିବା କଥା କୁହାଯାଉଛି। କେନ୍ଦ୍ରୀୟ ନିର୍ବାଚନ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପରେ ତାଲିକା ଘୋଷଣା ହୋଇପାରେ ଏବଂ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା, ବଡ଼ ବଡ଼ ନେତାଙ୍କର ବିଜେପିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଥିଲା, ତାପରେ ଯାଇକରି ହୁଏତ ଗୋଟେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା କରାଯାଇପାରିଥିବ ବିଧାନସଭା ପାଇଁ ଏବଂ ସେ ନେଇକରି ମଧ୍ୟ ଆମେ ଦେଖିଥିଲେ ଏ ପ୍ରକ୍ରିୟା ମଧ୍ୟ ସରିଥିଲା ଏବଂ କିଛି ବଡ଼ ଚେହେରା ୟା ଭିତରେ ବିଜେପିରେ ମଧ୍ୟ ସାମିଲ ହୋଇଛନ୍ତି। ଆମେ ଯିବା ସିଧାସଳଖ, ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଗତ 2 ଦିନ ଧରି ଚର୍ଚ୍ଚା ହେଉଛି ଯେ ବିଜେପିର ପ୍ରାର୍ଥୀ ତାଲିକା କେବେ ଘୋଷଣା କରାଯିବ। ପ୍ରଥମ ପର୍ଯ୍ୟାୟରେ 18ଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରାଗଲା, ପରେ ଅପେକ୍ଷା ରହିଥିଲା ଯେ 3ଟି ଲୋକସଭା ସହିତ ହୁଏତ ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇପାରେ। କିନ୍ତୁ କେବଳ ଲୋକସଭା ଯେଉଁ 3ଟି ବାକି ରହିଥିଲା, କନ୍ଧମାଳ, କଟକ ଆଉ ଯାଜପୁର, ତାକୁ ଘୋଷଣା କରାଗଲା, କିନ୍ତୁ ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା କରାଗଲା ନାହିଁ। ପ୍ରାର୍ଥୀ ତାଲିକା ଘୋଷଣାର ବିଳମ୍ବ ପଛର କାରଣ ହେଉଛି ଯେ ତୋଡ଼ମୋଡ଼ ରାଜନୀତି ଯେଉଁ ଚାଲୁଛି, ଅନ୍ୟ ଦଳର ହେଭିୱେଟ୍ ମାନେ ଆସିକି ଯୋଗ ଦେଉଛନ୍ତି, ଆଉ କିଛି ନିଜ ଦଳରେ ଯେଉଁମାନେ ଗତ ଥରକ ଲଢ଼ିଥିଲେ ବିଜେପିର କିଛି ମଧ୍ୟ ଦଳ ଛାଡ଼ୁଛନ୍ତି। ତେଣୁ ଏ ଇକ୍ୱେସନକୁ ଆଖିରେ ରଖିକି ବିଜେପି ତାର ପ୍ରାର୍ଥୀ ତାଲିକାରେ ଟିକେ ବିଳମ୍ବ କରୁଛି ଏବଂ ଯାହା ସୂଚନା ରହୁଛି ଯେ 100 ଯେଉଁ କୁହାଯାଉଥିଲା ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ, ସେ ସଂଖ୍ୟା ଟିକେ କମିବ। କିନ୍ତୁ ଆଜି ବୋଧହୁଏ ତାଙ୍କର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଧାନସଭା ପାଇଁ ଘୋଷଣା କରାଯିବ, ଦିଲ୍ଲୀରୁ ତା ପ୍ରକାଶ କରାଯିବ। କେନ୍ଦ୍ରୀୟ କମିଟିର ଚୂଡ଼ାନ୍ତ ମୋହର ବାଜି ସାରିଛି। ଗତକାଲି ମଧ୍ୟ ସେଥିରେ କିଛି ଯାହା ଆମ ପାଖରେ ସୂଚନା ରହିଛି ଆଡ଼ିସନ୍ ଡିଲିସନ୍ ହେଇସାରିଛି, କାରଣ କିଛି ଆ ଭିତରେ ଯେଉଁମାନେ ପ୍ରାର୍ଥୀ ତାଲିକାରେ ନାଁ ଥିଲା ସେମାନେ ଦଳ ଛାଡ଼ିଛନ୍ତି, ଆଉ କିଛି ନୂଆ ହେଭିୱେଟ୍ ଆସିକି ଦଳରେ ଯୋଡ଼ି ହୋଇଛନ୍ତି। ଯେମିତିକି ଆକାଶ ଦାସ ନାୟକଙ୍କ କଥା କୁହନ୍ତୁ, ଆପଣ ଗତକାଲି ଆପଣ ଦେଖିଥିବେ ଅନେକ ହେଭିୱେଟ୍ ନେତା ବୌଦ୍ଧରୁ ଜଣେ ଗତଥରକ ଯିଏ ସ୍ୱାଧୀନ ଭାବରେ ଲଢ଼ିଥିଲେ ତାଙ୍କ କଥା କୁହନ୍ତୁ, ଅନେକ ଯେଉଁମାନେ ହେଭିୱେଟ୍ ନେତା ଅନ୍ୟ ଦଳର ସେମାନେ ଯୋଡ଼ି ହୋଇସାରିଛନ୍ତି। ଏବଂ ଯାହା ସୂଚନା ରହିଛି, ଆଜି ଯିଏ କେନ୍ଦ୍ରାପଡ଼ାର ସାଂସଦ ରହିଥିଲେ ବିଜେଡ଼ି ଛାଡ଼ିଛନ୍ତି ଏବଂ ରାଜ୍ୟସଭା ସାଂସଦ ଥିଲେ ଅନୁଭବ ମହାନ୍ତି, ସେ ମଧ୍ୟ ଆଜି ବିଜେପିରେ ମିଶିବାର ମଧ୍ୟ ସମ୍ଭାବନା ରହିଛି ବା ସୂଚନା ରହିଛି। ତେଣୁ ଏସବୁକୁ ଦେଖିକି ନୂଆ ସମୀକରଣ ଯେତେବେଳେ ସୃଷ୍ଟି ହେଉଛି, ସେଥିପାଇଁ ବିଜେପିର ପ୍ରାର୍ଥୀ ତାଲିକା ବୋଧହୁଏ ଟିକେ ବିଳମ୍ବ ହେଉଛି। କିନ୍ତୁ ଏ ପ୍ରାର୍ଥୀ ତାଲିକାକୁ ନେଇକି ଗତକାଲି ଆପଣ ଜାଣିଛନ୍ତି ଦୁଇ ଦଳ ମୁହାଁମୁହିଁ ହେଇଥିଲେ। ବିଜେଡ଼ି ସିଧାସଳଖ ଟାର୍ଗେଟ କରିଥିଲା ବିଜେପିକୁ ଯେ ଆପଣ 147ରେ ଲଢ଼ିବାକୁ କହୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି, ଅନ୍ୟ ଦଳକୁ ଅପେକ୍ଷା କରିଛନ୍ତି ଏବଂ ଯେଉଁମାନଙ୍କର ଅନ୍ୟ ଜାଗାରେ ସମୀକରଣ ରହୁଛି, ଯାହା ଯେଉଁମାନେ ବଦନାମୀ ହେଇଛନ୍ତି ସେମାନେ ନେତାଙ୍କୁ ଆଣୁଛନ୍ତି। ବିଜେଡ଼ି ଏଭଳି ଆକ୍ଷେପ କରିଥିଲେ ସସ୍ମିତ ପାତ୍ର ସାଂସଦ ବିଜେଡ଼ିର। କିନ୍ତୁ ଜବାବରେ ବିଜେପି ପୂର୍ବତନ ଯିଏ ରହିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି କହିଥିଲେ, ଆମର କାହାରି ସାର୍ଟିଫିକେଟ୍ ଦରକାର ନାହିଁ, 147 ଲଢ଼ିବା ପାଇଁ ଆମେ ବଛା ବଛା ପ୍ରାର୍ଥୀ ତୟାର କରିକି ରଖିଛୁ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଜୋରଦାର ଏଥର ଲଢ଼େଇ ହେବ ଏବଂ ବିଜେପି ସରକାରକୁ ଆସିବ, ତେଣୁ ଆମର କାହାର ସାର୍ଟିଫିକେଟ୍ ଦରକାର ନାହିଁ, ଠିକ୍ ସମୟରେ ଆମ କେନ୍ଦ୍ରୀୟ କମିଟି ପ୍ରାର୍ଥୀ ଘୋଷଣା କରିବ, ଆମେ ସବୁ ପ୍ରକାର ପ୍ରାର୍ଥୀ ପ୍ରସ୍ତୁତିରେ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି, ଏକଥା ସମୀର ମହାନ୍ତି କହୁଥିଲେ। ତେଣୁ ଯେତେବେଳେ ଦୁଇ ଦଳ ପ୍ରାର୍ଥୀତ୍ୱ ଘୋଷଣାକୁ ନେଇକି ଆରୋପ ପ୍ରତ୍ୟାରୋପ ଲାଗିଛି, ସେ ଭିତରେ ଯାହା ସୂଚନା ରହିଛି, ଆଜି ହୁଏତ ପ୍ରଥମ ପର୍ଯ୍ୟାୟର ବିଧାନସଭା ପ୍ରାର୍ଥୀ ତାଲିକା ରାଜ୍ୟ ପାଇଁ ବିଜେପିର ପ୍ରକାଶ ପାଇପାରେ। କେନ୍ଦ୍ରୀୟ କମିଟିର ଅନୁମୋଦନ ସରିଛି।
କେତେ ବଡ଼ ଟାସ୍କ ହେଇପାରେ ପ୍ରଶାନ୍ତ, ଯେମିତିକି ଆପଣ କହିଲେ ତୋଡ଼ ମୋଡ଼ ରାଜନୀତି ଏବଂ ବିଜେଡି ବିଜେପି ଯେଉଁ କଥାକୁ ନେଇକି ମୁହାଁମୁହିଁ ହେଲେ କି କିଛି ଯେଉଁମାନଙ୍କର ତାଲିକାରେ ନାଁ ରହିଥିଲା ହୁଏତ ୟା ଭିତରେ ସେମାନେ ଛାଡ଼ିଛନ୍ତି ବା ଆମେ କହିପାରିବା ସେ ସଂଖ୍ୟାଟା ଅଧିକ ନହେଲେ ବି, କାହିଁକିନା ଟିକେଟ୍ ଆଶାୟୀ ତ ସମସ୍ତେ ରହିଛନ୍ତି ଦଳ ଭିତରେ, ଯେଉଁମାନଙ୍କୁ ଟିକେଟ୍ ମିଳିସାରିଥିବ ସେମାନେ ଅଲଗା କୌଣସି କାରଣ ପାଇଁ ଦଳ ଛାଡ଼ିବେ, ସେ ତ ତାଙ୍କର ଆଭ୍ୟନ୍ତରୀଣ କଥା, କିନ୍ତୁ ବାହାରୁ ଯେଉଁମାନେ ଆସୁଛନ୍ତି ବା ଅନ୍ୟ ଦଳରୁ ଯେଉଁମାନେ ଆସୁଛନ୍ତି, ଯେଉଁ ହେଭିୱେଟ୍ ମାନେ ଆସୁଛନ୍ତି ତାଙ୍କୁ ସ୍ଥାନ ଦେବା ପ୍ଲସ୍ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ ସ୍ଥାନ ଦେବା, ଏ ବାଲାନ୍ସ କରିବା ଏବଂ ଗୋଟେ ବାଲାନ୍ସ ଆସିପାରେ କି ଲିଷ୍ଟ? ଆପଣ ଯେମିତି କହୁଛନ୍ତି ଏ 100 ହୁଏତ ନ ହେଇପାରେ, 100ରୁ କମ୍ ହେଇପାରେ ତାଲିକା, କିନ୍ତୁ ତାମାନେ 100 ପରେ ଯଦି ଆଉ କିଛି ନାଁ ରହିଯାଉଛି ତାକୁ ଆଉ ଟିକେ ବିଳମ୍ବିତ ହେଇଯାଇପାରେ ପ୍ରକ୍ରିୟା। ତ ଇଏ ପ୍ରୋସେସ୍ କେତେ ବଡ଼ ଗୋଟେ ଟାସ୍କ ହେଇପାରେ ଦଳ ପାଇଁ?
ଦେଖନ୍ତୁ, ବିଜେଡ଼ି ତାର 72 ଜଣଙ୍କ ବିଧାୟକଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଏବଂ ସବୁଠୁ ବଡ଼ ଟ୍ୟାକ୍ସ ହେଉଛି ସବୁ ଦଳ ପାଇଁ ଯେ ଅସନ୍ତୁଷ୍ଟଙ୍କୁ ମନେଇକି ଦଳ ଭିତରେ ରଖିବା ଏବଂ ଭଲ ପ୍ରାର୍ଥୀ ସାମ୍ନାକୁ ଆଣିବା, ଇଏ ହେଉଛି ବଡ଼ ଚ୍ୟାଲେଞ୍ଜ। ବିଜେପି ପାଖରେ ସେ ଚ୍ୟାଲେଞ୍ଜ ମଧ୍ୟ ଅଛି। ଆଉ ଅଧିକ ଚ୍ୟାଲେଞ୍ଜ ଏଇଥିପାଇଁ, ବିଜେପି ଏଥର କହୁଛି ରାଜ୍ୟରେ ଆମେ ସରକାରକୁ ଆସିବୁ। ଏକଲା ଚାଲ ନୀତିରେ ଯେତେବେଳେ ମେଣ୍ଟ କଥା ସମ୍ଭାବନା ହେଲା ନାହିଁ, ଏକଲା ବିଜେପି ଲଢ଼ିବ ବୋଲି ତାର ସବୁ ପ୍ରକାର ରଣନୀତି ପ୍ରସ୍ତୁତ କଲା, ସେତେବେଳେ ପ୍ରାର୍ଥୀ ଚୟନ କରିବା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ମୁଁ ତିନୋଟି ଉଦାହରଣ ଆପଣଙ୍କୁ ଦେଉଛି। ଗୋଟେ କଥା ହେଉଛି, ନୀଳଗିରିରେ ଯିଏ ପ୍ରାର୍ଥୀ ଥିଲେ, ବିଜେପିର ବିଧାୟକ ଥିଲେ ସୁକାନ୍ତ ନାୟକ, ଗତକାଲି ହଠାତ୍ ସେ ଦଳ ଛାଡ଼ିକି ବିଜେଡ଼ିରେ ଯୋଗ ଦେଲେ। ଅର୍ଥାତ୍ ସେଠି ସମୀକରଣ ବଦଳିବ। କୁହାଯାଉଛି ଯିଏ ବିଜେଡ଼ିରୁ ଗତ ଥରକ ଲଢ଼ିଥିଲେ ସେ ଆସିକି ବିଜେପିରୁ ଟିକେଟ୍ ନେଇପାରନ୍ତି। ସାଲେପୁର ସମୀକରଣ ଦେଖନ୍ତୁ, ପ୍ରକାଶ ବେହେରା ସେଠି ଗତ ଥରକ ଲଢ଼ିଥିଲେ, ଏଥରକ ପ୍ରାର୍ଥୀ ହେବେ ବୋଲି ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଥିଲା, କିନ୍ତୁ ସେ ବର୍ତ୍ତମାନ ଯେତେବେଳେ ଦଳ ଛାଡ଼ୁଛନ୍ତି ତାଙ୍କ ଜାଗାରେ କାହାକୁ ନିଆଯିବ, ସେ ଗୋଟେ କଥା। ତୃତୀୟ କଥା ହେଉଛି କୋରେଇ କଥା ଦେଖିବେ, କୋରେଇରେ ଆକାଦାସ ନାୟକ ଯିଏ ରହିଥିଲେ ଗତଥରକ ବିଧାୟକ, ପୂର୍ବରୁ ରହିଥିଲେ ପୂର୍ବତନ ବିଧାୟକ, ବିଜେଡ଼ି ଛାଡ଼ିକି ବିଜେପିରେ ମିଶିଲେ। ଏମିତି ଅନେକ ସମୀକରଣ ବିଜେପି ଆଗକୁ ଆସୁଛି, ଯେଉଁ ସମୀକରଣକୁ ସମାଧାନ କରିକି ଟିକେଟ୍ ସେମାନଙ୍କୁ ଦେବା ପାଇଁ ଦଳ ବୋଧହୁଏ ଚିନ୍ତା କରୁଛି, ଯେଉଁଥିପାଇଁ କି ଅନେକ ସ୍ଥାନରେ ଟିକେଟ୍ ଘୋଷଣା କରିବାରେ କିଛିଟା ବିଳମ୍ବ ହେଉଛି। କିନ୍ତୁ ଏକଥା ସତ, ବିଜେପି ତାର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକାର ରଣନୀତି ଓଡ଼ିଶାରେ କରିସାରିଛି। କେନ୍ଦ୍ରୀୟ କମିଟି ପାଖରେ ଏକଥା ଆଲୋଚନା ହୋଇସାରିଛି। ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଦିନ ବୈଠକରେ ଉପସ୍ଥିତ ରହିଥିଲେ। ତେଣୁ ଏ ସମସ୍ତଙ୍କ ଉପସ୍ଥିତିରେ ରଣନୀତି ପ୍ରସ୍ତୁତ କରୁଛି। କିଛି ଜାଗାରେ ଏପଟ ସେପଟ ଯେଉଁ ହେଉଛି ବୋଧହୁଏ ସେଇଥିପାଇଁ, ତା ସହିତ ପ୍ରତିପକ୍ଷ କ'ଣ ଗୋଟି ଚାଳନା କରୁଛନ୍ତି ତାଙ୍କ ଉପରେ ନଜର ରଖିବା ପାଇଁ। ଥରେ ପ୍ରାର୍ଥୀ ଘୋଷଣା କଲେ ଏକ ପ୍ରକାର ସରିଗଲା, ପରେ ଚେଞ୍ଜ କଲେ ଅସନ୍ତୁଷ୍ଟ ଆହୁରି ବଢ଼ିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବିଜେପି ତାର ଗୋଟି ଚଲାଉଛି, ଯେଉଁଥିପାଇଁ କି ପ୍ରାର୍ଥୀ ତାଲିକା ଘୋଷଣା କରାଯାଉନଥିବା ଯାହା ସୂଚନା ରହୁଛି। ଏବଂ ରାଜ୍ୟର ଯିଏ ନିର୍ବାଚନୀ ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ତୋମାର 2 ଦିନ ତଳେ କହିଥିଲେ ଆଉ ଦିନେ 2 ଦିନ ଭିତରେ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ, ଏବଂ ତାଙ୍କ କଥାକୁ ଆଧାର କଲେ ଆଜି ପ୍ରାର୍ଥୀ ଘୋଷଣା କରାଯିବ, ଏକଥା ଏକ ପ୍ରକାର ସୂଚନା ମିଳୁଛି।
ବିଲକୁଲ ବିଲକୁଲ ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି, ତେଣୁ ଇଏ ଅପେକ୍ଷା ରହୁଛି କେଉଁ ସମୟରେ ପ୍ରାର୍ଥୀ ଘୋଷଣା କରାଯାଉଛି। ଯାହା ପ୍ରଶାନ୍ତ ଆମକୁ ସୂଚନା ଦେଉଥିଲେ ଯେ ହୁଏତ 100 ଜଣ ପ୍ରାର୍ଥୀଙ୍କ ନାଁ ବା ପ୍ରଥମ ପର୍ଯ୍ୟାୟରେ ବିଜେପି ବିଧାନସଭାରେ ଯେତେବେଳେ ବିଜେପି ପ୍ରାର୍ଥୀ ଘୋଷଣା କରିବ, ଏ 100 ଟିକିଆ ତାଲିକା ଆସିପାରେ। ଇଏ ସଂଖ୍ୟା ହୁଏତ ଟିକେ କମ୍ ହେଇପାରେ, ଏ ସମ୍ଭାବନା ଏଥିପାଇଁ ସୃଷ୍ଟି ହେଉଛି କାହିଁକିନା ଦଳକୁ ଖୁବ୍ ବାଲାନ୍ସ ଗୋଟେ ତାଲିକା ଆଣିବା ପାଇଁ ପଡ଼ିବ। ଯେଉଁମାନେ ଦଳରୁ ବିଦା ହୋଇଛନ୍ତି ବା ଦଳ ଛାଡ଼ିଛନ୍ତି ଯେଉଁମାନେ ଏବଂ ଯେଉଁମାନେ ଦଳକୁ ଆସିଛନ୍ତି, ଏମାନଙ୍କ ଭିତରେ ଗୋଟେ ବାଲାନ୍ସ ରଖିବା ପାଇଁ ଚେଷ୍ଟା କରିବ କେମିତି ଏବଂ କାହା କାହାକୁ ନେଇକରି ଇଏ ତାଲିକା ପ୍ରକାଶ ପାଉଛି ବିଜେପିର, ତା ଉପରେ ନଜର ରହିବ।